ନମସ୍କାର ଦର୍ଶକ ବନ୍ଧୁ, ମାୟା ଓ ମମତା ଓଡ଼ିଆ ସିରିଏଲରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ରୁବିକୁ ଘରୁ ଧୋକା ମାରି ବାହାର କରିଦେବେ ଆଦର୍ଶ। ହଁ ଦର୍ଶକ ବନ୍ଧୁ, ତେବେ ସମସ୍ତେ ଥିବା ବେଳେ ଆଦର୍ଶ କହୁଛନ୍ତି ରୁବିକୁ, ରୁବି ମାଉସୀ, ତମେ ପଲ୍ଲବୀକୁ ଟିକିଏ ପାଣି ବି ଦେଇପାରିଲନି କାହିଁକି? ରୁବି ମାଉସୀ, ତମେ ଏ ପାଣି ଟିକେ ବି ଦେଇପାରିଲନି ରୁବିକୁ? ଆମକୁ କହ, ଆମ ସମସ୍ତଙ୍କୁ କହ, ତମେ କାହିଁକି ପାଣି ଦେଇପାରିଲନି ଯେ? ରୁବି ମାଉସୀ, ତମେ ପଲ୍ଲବୀକୁ କାହିଁକି ଏତେ ଘୃଣା କରୁଛ? ତାପରେ ମାୟା କହୁଛନ୍ତି, ବସ୍ ବସ୍, ଯାହା ହେବା କଥା ହେଇଗଲାଣି, ଏବେ ତମେ ଏ ତାମସା ବନ୍ଦ କର। ଡକ୍ଟରକୁ ଡକା ହେଇଛି ନା? ବସ୍, ବହୁତ ରାତି ହେଇଗଲାଣି, ସମସ୍ତେ ନିଜ ନିଜ ରୁମକୁ ଚାଲିଯାଅ। ତାପରେ ରୁବି ମାଉସୀ ତାଙ୍କ ରୁମକୁ ଯାଉଥିବା ବେଳେ ଆଦର୍ଶ କହୁଛନ୍ତି, ନାଇଁ, କିଏ ବି କୁଆଡ଼େ ଯାଇପାରିବନି। ଯେ ପର୍ଯ୍ୟନ୍ତ ରୁବି ମାଉସୀ ପଲ୍ଲବୀକୁ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ କିଏ ବି କୁଆଡ଼େ ଯାଇପାରିବନି। ତାପରେ ମମତା କହୁଛନ୍ତି, ରୁବି ଦିଦି, ଶୋଷରେ ଥିବା ଲୋକକୁ ଶତ୍ରୁ ବି ପାଣି ପିଇବାକୁ ଦିଏ, ତମେ ଶତ୍ରୁଠୁ ବି ଜିତିଗଲ କି? ତାପରେ ବିନୋଦ କହୁଛନ୍ତି, ମୁଁ ଏ ଘଟଣାରେ ଆଦର୍ଶଙ୍କ ସହିତ ଅଛି, ସେ ତ କିଛି ଭୁଲ କହୁନି। ମାୟା କହୁଛନ୍ତି, ଏ ତୁ କଣ କହୁଛୁ ଆଦର୍ଶ? ସତରେ କଣ ତୁ ସାନ ବଡ଼ ଜ୍ଞାନ ଭୁଲିଗଲୁନି? ରୁବି ଦିଦି, ତମେ ଯାହା ତମ ରୁମକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଆଦର୍ଶ କଣ ରୁବିକୁ ଘରୁ ଧୋକା ମାରି ବାହାର କରିଦେବା କଥା କି? ଯଦି ହଁ, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ।